Children, today we are going to learn about the poem The Solitary Reaper, which was written by William Wordsworth. ପିଲାମାନେ, ୱିଲିୟମ ୱାର୍ଡସୱାର୍ଥ ହେଉଛନ୍ତି ଜଣେ ଇଂଲଣ୍ଡ ପୋଏଟ୍, ଇଂଲିଶ କବି ୱିଲିୟମ ୱାର୍ଡସୱାର୍ଥ, ଯେ ହେଉଛନ୍ତି ଜଣେ famous poet. He was a famous poet. He belonged to England and he was a lover of nature. ଜଣେ ପ୍ରକୃତି ପ୍ରେମୀ ଥିଲେ ଏବଂ ସେ କହୁଥିଲେ, Poetry is the spontaneous overflow of powerful feelings. କବିତା ହେଉଛି ଗୋଟେ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। ଆମର ଯେଉଁ ବଳିଷ୍ଠ ଭାବନା, ଆମ ମନରେ ଯେଉଁ ଷ୍ଟ୍ରଙ୍ଗ ଭାବନା ଅଛି, ତାର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିପ୍ରକାଶକୁ କବିତା କୁହାଯାଏ, ଯାହା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରେ। ତେବେ ଦ ସଲିଟାରୀ ରିପର, ଏଇ ଯେଉଁ କବିତା ଆମର ଦ ପ୍ରେଜେଣ୍ଟ ପୋଏମ୍, ସେ ବିଷୟରେ ଆମେ ମଧ୍ୟ ଜାଣିବା ତାର ବ୍ୟାକଗ୍ରାଉଣ୍ଡ। ଆକ୍ଚୁଆଲି କ'ଣ ହେଇଛି ନା, ୱିଲିୟମ ୱାର୍ଡସୱାର୍ଥ ଥରେ ତାଙ୍କର ଭଉଣୀ ଡୋରୋଥି ସହିତ ସ୍କଟଲ୍ୟାଣ୍ଡର ଗୋଟେ ଡିପ୍ ଭ୍ୟାଲି ଅଞ୍ଚଳକୁ ଯାଇଛନ୍ତି। ଗୋଟେ ଛୋଟିଆ ଗାଁ, ବହୁତ ଭିତର ଗାଁ, ଯାହାକୁ ଷ୍ଟ୍ରେଥୱେୟାର ଗୋଟେ ଗାଁ ଅଛି, ସେ ଗାଁକୁ ଯାଇଥିଲେ। ସେ ଗାଁ ଗଲା ଭିତରେ ଗୋଟେ ଝିଅଟିଏ ବାଟରେ କ'ଣ ଅଛି ନା, ହାଇଲ୍ୟାଣ୍ଡର ଲ୍ୟାସ୍, ମାନେ ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଗୋଟେ ଝିଅଟିଏ ଭ୍ୟାଲିକୁ ଆସିଛି। ଆସିକି କ'ଣ କରୁଛି ନା, ସେ ଫସଲ କାଟୁଛି, କାଟିବା ସହିତ ଗୀତ ଗାଉଛି। ଯେହେତୁ କବି ଜଣେ ପ୍ରକୃତି କବି, ନେଚରକୁ ଭଲ ପାଆନ୍ତି, ଛୋଟିଆ ଛୋଟିଆ କମନ୍ ଫିଲିଙ୍ଗସକୁ ବହୁତ ରିଫ୍ଲେକ୍ଟିଭ ୱେରେ, ବହୁତ ଇମାଜିନେଟିଭ ୱେରେ ତାକୁ ହାଇଲାଇଟ୍ କରନ୍ତି। ତେଣୁ ସେ ଏ କବିତାକୁ ଲେଖିଛନ୍ତି। ତେଣୁ ପ୍ରଥମେ ଦେଖ, ଆମେ କବିତା ପଢ଼ିବା। କବିତାର ଆମେ ତିନିଟା ଷ୍ଟାଞ୍ଜା ପଢ଼ିବା, କିନ୍ତୁ ଦୁଇଟା ଷ୍ଟାଞ୍ଜା ଆଜି ଆମେ ବୁଝେଇବା, ଆଉ ତାପରେ ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ଷ୍ଟାଞ୍ଜା ଗୁଡ଼ିକୁ ପଢ଼ିବା। Behold her single in the field, yon solitary highland lass, reaping and singing by herself, stop here or gently pass. Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. No nightingale did ever chaunt more welcome notes to weary bands of travelers in some shady haunts among Arabian sands. ଦେଖ ପିଲେ, କବି ଫାର୍ଷ୍ଟ କହିଛନ୍ତି ବିହୋଲ୍ଡ ହର୍। ବିହୋଲ୍ଡ ମାନେ ହେଲା to look at or see somebody or something. Actually, when we will draw attention to something or somebody unusual, ସେତେବେଳେ ଆମେ ବିହୋଲ୍ଡ ଲେଖୁ। ଆମେ କୌଣସି ଲୋକର ଆଟେନସନ୍ ଯେତେବେଳେ ଡ୍ର କରିବାକୁ ଚାହିଁବା, ସେତେବେଳେ ବିହୋଲ୍ଡ ଲେଖୁ। ଦେଖ, କବି କହୁଛନ୍ତି ବିହୋଲ୍ଡ ହର୍, ତାକୁ ଦେଖ। She was single in the field. Single ମାନେ ସେ କ୍ଷେତରେ ଏକୁଟିଆ ଥିଲା, ତାକୁ ଦେଖ। Yon solitary highland lass. Yon ଅର୍ଥ ହେଉଛି, ଆକ୍ଚୁଆଲି ୟନ୍ ମାନେ ହେଉଛି ୟଣ୍ଡର। ୟନ୍ କଥା ୟଣ୍ଡର, ଯାହାର ମାନେ ହେଲା ଓଭର there ବା that over there. ୟନ୍ ମାନେ ବି ଦ୍ୟାଟ୍ ହେଇପାରିବ, that over there. ଆର ମାନେ ହେଲା that solitary highland lass, ମାନେ that lonely highland girl there. ତାକୁ ଦେଖ। ହାଇଲ୍ୟାଣ୍ଡ କହିଲେ ଉଚ୍ଚ ପାର୍ବତ୍ୟ ଅଞ୍ଚଳ। ସ୍କଟଲ୍ୟାଣ୍ଡର ମାଉଣ୍ଟେନ୍ ରିଜିନ୍ରେ ତାକୁ ଆମେ ହାଇଲ୍ୟାଣ୍ଡ ବୋଲି କହିବା, ଯେଉଁ ହେଉଛି ସ୍କଟଲ୍ୟାଣ୍ଡର ଉଚ୍ଚ ପାର୍ବତ୍ୟ ଅଞ୍ଚଳ। ଲାସ୍ କହିଲେ ଆର ମାନେ ହେଲା ଗାର୍ଲ, ଝିଅଟିଏ। ତେଣୁ ସେଇ ଏକୁଟିଆ ଥିବା ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଝିଅଟିକୁ ଦେଖ, ଯିଏକି ଫିଲ୍ଡରେ ଅଛି। ବୁଝିଗଲ? ଏହାପରେ ଆମେ ତାପର ଲାଇନ୍ ପଢ଼ିବା, reaping and singing by herself. Reaping ମାନେ ହେଲା cutting and binding the grains. Cut କରିବା, ତାକୁ ବାଇଣ୍ଡ କରିବା, ବାନ୍ଧିବା, ଏହାକୁ ଆମେ ରିପ୍ ବୋଲି କହିବା। ରିପିଂ ତ ଆମେ ଲେଖିଛେ ଏଠି। ତେଣୁ ରିପିଂ କହିଲେ ଆମେ କ'ଣ ବୁଝିବା? Cutting and binding the grain and singing by herself. Herself କହିଲେ ସେ ନିଜେ। ତାମାନେ ସେ ଝିଅଟା, what was the girl doing? The Scottish girl was reaping and singing by herself, singing alone. She was not only reaping, means she was not only cutting the grain and binding the grain, But also singing by herself. ସେ ନିଜେ ନିଜେ ଗୀତ ଗାଇକି କ'ଣ କରୁଛି, ସେ କାମଟାକୁ ସେ ଏନ୍ଜୟ କରୁଛି। ତେଣୁ she was busy with her work and she was enjoying the work also. ତାପରେ କବି ତାର ସେ ସୁଇଟନେସ୍ରେ ଏତେ ମୁଗ୍ଧ ହେଇଯାଇଛନ୍ତି, the poet was so enchanted with the sweetness of her voice that he requests the other travelers, the passers by, to stop here. ଏଠାରେ ଅଟକି ଯାଅ, or gently pass, gently ମାନେ slowly, କିମ୍ବା ଧୀରେ ଧୀରେ ପଳାଅ। କାହିଁକି କବି ଚାହୁଁନାହାନ୍ତି ତାକୁ ଡିଷ୍ଟର୍ବ କରିବା ପାଇଁ। ତାର ଯେଉଁ ୟୁଜୁଆଲ୍ ୱେରେ ସେ ଯେଉଁ କ'ଣ କରୁଛି, ଯେଉଁ ଗୀତ ଗାଉଛି, ସେ ଗୀତ ଯେମିତି no disturbance would come to her, so that it will hinder the free flowing sweetness of her voice. ତାକୁ କବି ଚାହୁଁନାହାନ୍ତି ବନ୍ଦ କରିବା ପାଇଁ। ଇଏ ହେଲା ଫର୍ଷ୍ଟ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାରେ କବି କହୁଛନ୍ତି ଏଲୋନ୍ ସି କଟ୍ସ। କବି ପୁଣି ଏମ୍ଫାସାଇଜ୍ କରୁଛନ୍ତି ତାର ଆଲୋନନେସ୍ ଉପରେ, ତାର ସେଇ ଏକୁଟିଆପଣ ଉପରେ। Alone she cuts and binds the grain. ସେ ଏକୁଟିଆ କାଟୁଛି ବି, ବାନ୍ଧୁଛି ବି। ତାମାନେ ସେ କ'ଣ ଅଛି, ସେ କାମକୁ ଏମିତି ଏନ୍ଜୟ କରୁଛି, ସେ ଏକୁଟିଆ କାଟୁଛି, ଏକୁଟିଆ ବି ବାନ୍ଧୁଛି। And sings a melancholy strain. Melancholy ଶବ୍ଦର ଅର୍ଥ ହେଉଛି ସ୍ୟାଡ୍, which causes sadness, ଯାହା ଦୁଃଖ ଦିଏ। ତେଣୁ ମେଲାନକୋଲି ଷ୍ଟ୍ରେନ୍ ମାନେ ସ୍ୟାଡ୍ ସଙ୍ଗ। ମେଲାନକୋଲି ଷ୍ଟ୍ରେନ୍ ମାନେ ସ୍ୟାଡ୍ ସଙ୍ଗ, ଦୁଃଖମୟ କବିତା ଗାଉଛି। ଆକ୍ଚୁଆଲି ସେ ଝିଅଟା, that Scottish girl, ଗୋଟେ ସ୍କଟଲ୍ୟାଣ୍ଡର ଝିଅଟିଏ, ସେ ଯେଉଁ ଗୀତ, ଯେଉଁ ଭାଷାରେ ଗୀତ ଗାଉଛି, ସେଟା ଗୋଟେ ଗାଲିକ୍ ଲାଙ୍ଗୁଏଜ୍। ସେଟା ହେଉଛି ଗୋଟେ local language, Gaelic speaking people, ମାନେ ଗାଲିକ୍ ଗୋଟେ ଲାଙ୍ଗୁଏଜ୍। ସେ ଲାଙ୍ଗୁଏଜରେ କଥା ହେଉଥିବା ବା ଗୀତ ଗାଉଥିବା ଝିଅଟିଏ, ଯାହାକୁ କବି ବୁଝିପାରୁନାହାନ୍ତି। ତେଣୁ ସେ ଗୀତଟା, the song was quite incomprehensible, ମାନେ କବି ତାକୁ ବୁଝିପାରୁନାହାନ୍ତି। ବଟ୍ ତାର ଫିଲିଙ୍ଗସରୁ, ଯେଉଁ the feelings that she was singing in, ଯେଉଁ ଫିଲିଙ୍ଗସରେ ସେ ଗୀତ ଗାଉଛନ୍ତି, ସେ ଫିଲିଙ୍ଗସକୁ କବି ସେଠୁ ଜାଣୁଛନ୍ତି ଏଇଟା ଗୋଟେ ସ୍ୟାଡ୍ ସଙ୍ଗ ବୋଲି। ତାପରେ କବି ଅନ୍ୟକୁ, ଆମ ସମସ୍ତଙ୍କୁ, ମାନେ ଟ୍ରାଭେଲରମାନଙ୍କୁ, ତା ଅର୍ଥ ଏଠି କବି କ'ଣ କରୁଛନ୍ତି, ଯେଉଁମାନେ ସେ ପଥିକ ହେବେ ସେ ରାସ୍ତାରେ, ତାକୁ ରିକ୍ୱେଷ୍ଟ କରୁଛନ୍ତି, ଓ ଲିସନ୍, ହେ ଶୁଣ, for the vale profound is overflowing with the sound. Oh listen, oh listen ମାନେ O travelers, you listen, what a sweet voice she has. ସେ କେତେ ସୁନ୍ଦର ଭଏସ୍ ତାର, ସେ କେମିତି ବୋଲୁଛି। କାହିଁକି ଲିସନ୍ କରିବା ପାଇଁ କହୁଛନ୍ତି? ଦ ଭେଲ୍ ପ୍ରଫାଉଣ୍ଡ, ଭେଲ୍ର ମାନେ ହେଲା ଭ୍ୟାଲି, ତେଣୁ ପ୍ରଫାଉଣ୍ଡ ମାନେ ହେଲା ଡିପ୍, ଡିପ୍ ଭ୍ୟାଲି, ଅର୍ଥାତ୍ ସେ ଘନ ଉପତ୍ୟକା, ବା ଆମେ ଭେଲ୍ କହିଲେ, ଭ୍ୟାଲି କହିଲେ ଘାଟି ବୋଲି ବୁଝିବା, ହିନ୍ଦୀରେ ତାକୁ ଘାଟି ବି କୁହାଯାଏ। ତେଣୁ ଘନ ଉପତ୍ୟକା କ'ଣ ହେଉଛି? Is overflowing with the sound. Overflowing ମାନେ ହେଲା ଇକୋଇଂ, ମାନେ ପ୍ରତିଧ୍ୱନିତ ହେଉଛି। ସତେ ଯେମିତି ଦ ସାଉଣ୍ଡ, ସେ ତାର ସୁଇଟନେସ୍ ଯେଉଁ ଭଏସ୍ ଅଛି, ଯେଉଁ ମଧୁର ଭଏସ୍ ଅଛି, ଯେଉଁ ମେଲୋଡ଼ିୟସ୍ ଗୀତ ସେ ବୋଲୁଛି, ସେଇଟା କ'ଣ କରୁଛି ନା ସେ ସାଉଣ୍ଡରେ ସେ ପ୍ରଫାଉଣ୍ଡ ଭ୍ୟାଲିଟା ପୁରା ଓଭରଫ୍ଲୋ ହେଉଛି, ତାମାନେ ଉଛୁଳୁଛି, ପ୍ରତିଧ୍ୱନିତ ହେଉଛି ସେ ସାଉଣ୍ଡରେ, ତାର ସାଉଣ୍ଡରେ, ଏ ଗୀତରେ ତାର କ'ଣ ଅଛି, ସେ ଏଣ୍ଟାୟାର ଭ୍ୟାଲିଟା ପ୍ରତିଧ୍ୱନିତ ହେଉଛି। ତେଣୁ କବି କହିଛନ୍ତି, because he was a lover of nature and he emphasized always the common things in his poems. And here the poet was so enchanted with the beauty and glamour of her voice that he requests other people, the other travelers who were passing by, to listen, to have an ear, to have a pleasant ear to the voice, to the sweetness of her voice, what she was singing. Okay. And here actually କ'ଣ ଅଛି, ମେଲାନକୋଲି ଷ୍ଟ୍ରେନ୍ କାହିଁ କହୁଛନ୍ତି ନା ଏଠାରେ କବି ଏ କଥାଟାକୁ ସେ କ'ଣ କରୁଛନ୍ତି, ବୁଝିପାରୁନାହାନ୍ତି। ସେ କେଉଁ ଭଏସ୍ରେ ବା କେଉଁ ମାନେ କେଉଁ ଲାଙ୍ଗୁଏଜରେ ଗୀତ ଗାଉଛି କବି ବୁଝିପାରୁନାହାନ୍ତି। ସେ ଆକ୍ଚୁଆଲି ଗାଲିକ୍ ଲାଙ୍ଗୁଏଜରେ ଗୀତ ଗାଉଛି, ଯାହାକୁ କବି ବୁଝିପାରୁନାହାନ୍ତି। କିନ୍ତୁ the strain mean the manner in which she was expressing her song, କବି ସେଥିରୁ ଗେସ୍ କରୁଛନ୍ତି। He was guessing that she was singing in a sad song, means in a sad manner. She was singing in a sad manner. Okay. ତାପରେ ସେ କହୁଛି, ଓ ଲିସନ୍, ହେ ଶୁଣ, means you listen with rapt attention, ତୁମେ ପୁରା ଧ୍ୟାନ ଦେଇ ଶୁଣ। କ'ଣ? Because the whole valley, the entire valley was resounding with the sound. ସେ ସାଉଣ୍ଡରେ ପୁରା ଭ୍ୟାଲିଟା କ'ଣ ହେଉଛି? ରିସାଉଣ୍ଡିଂ ହେଉଛି, ପ୍ରତିଧ୍ୱନିତ ହେଉଛି। ତେଣୁ ତୁମେମାନେ କ'ଣ କର, ୟାକୁ ଶୁଣ। ହେଲା, ଇଏ ହେଉଛି ଆମର ଦୁଇଟା ଷ୍ଟାଞ୍ଜାର ପୋଏମ୍। ଆମେ ପରବର୍ତ୍ତୀ ଷ୍ଟାଞ୍ଜା ଏବଂ ଆଉ ଯେଉଁ ଷ୍ଟାଞ୍ଜା ତା ବଦଳରେ ଆମେ ପରେ ନେକ୍ସଟ ଭିଡ଼ିଓରେ ଆମେ ଏସବୁ ବିଷୟରେ ଜାଣିବା। ଏବେ ଏଇ ଦୁଇଟା ଭିଡ଼ିଓ, ସରି, ଦୁଇଟା ଷ୍ଟାଞ୍ଜା ପାଇଁ ଆମେ ଡିସ୍କସନ୍ କଲେ। ଆଉ ପିଲାମାନେ, ତୁମେ ଏଟାକୁ ଲେଖିଦେଇଥିବ, ୱାର୍ଡ଼ ମିନିଂ ଏଠି ଦିଆଯାଇଛି, ଆକୁ ମଧ୍ୟ ଲେଖିଦେଇଥିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏସବୁ ଜାଣିବା। Thank you all.